ପିପିଲି ପୂବାଶାସନ ସ୍ଥିତ କୃପାଜଳ ଇଞ୍ଜିନିୟରିଂ କଲେଜରେ ପିଏମ୍ଶ୍ରୀ ବିଦ୍ୟାଳୟ ସମୂହର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ତିନିଦିନିଆ ବୁଟ୍ କ୍ୟାମ୍ପ ତଥା Regional Mentoring Session on Innovation ଉଦ୍ଘାଟିତ ହୋଇଯାଇଛି। ଏଆଇସିଟିର ଆନୁକୂଲ୍ୟରେ ୱାଧୱାନୀ ଫାଉଣ୍ଡେସନ ସହଯୋଗରେ ଏହି କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଭାରତ ସରକାର ଶିକ୍ଷା ମନ୍ତ୍ରଣାଳୟର ବିକାଶ ବର୍ମା ଏଥିରେ ଯୋଗଦେଇ ଏହି ବୁଟ୍ କ୍ୟାମ୍ପର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଓଡ଼ିଶା ଆଇବିଏମ୍ର ମୁଖ୍ୟ ପ୍ରକଳ୍ପ ପରିଚାଳକ ଦେବେଶ ଦାସ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଭିତ୍ତିଭୂମି ବିକାଶ ଓ ବୈଷୟିକ ଜ୍ଞାନକୌଶଳର ଅଭିବୃଦ୍ଧି ଉପରେ ଆଲୋଚନା କରାଯାଇଥିଲା। ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀଙ୍କ ଭିଜନରେ ବିକଶିତ ଶିକ୍ଷାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ କହିଥିଲେ। କଲେଜ ଅଧ୍ୟକ୍ଷ ଡାକ୍ତର ଶୁଭେନ୍ଦୁ କୁମାର ପାଣି ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ପିଏମ୍ଶ୍ରୀ ବିଦ୍ୟାଳୟର 200 ସ୍କୁଲ ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇଥିଲେ। କୃପାଜଳ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ଡାକ୍ତର ବିଭୂତି ଭୂଷଣ ରଥ ଉପସ୍ଥିତ ରହି ସମସ୍ତ ପ୍ରତିଯୋଗୀମାନଙ୍କୁ ମେଣ୍ଟରିଂ ସେସନର ପ୍ରକୃଷ୍ଟ ଉପଯୋଗ ପାଇଁ ଉତ୍ସାହିତ କରିଥିଲେ।
ଆମର ଆ ପୂର୍ବରୁ ଗୋଟେ ତିନିଦିନିଆ ପ୍ରୋଗ୍ରାମ ହେଇଥିଲା ଏଇ ପିଏମ୍ ଶ୍ରୀ ସ୍କୁଲର ଓନ୍ଲି ପ୍ରିନ୍ସିପାଲ୍ ଆଣ୍ଡ ଟିଚରମାନଙ୍କ ପାଇଁ, ID boot camp for innovation, entrepreneurship and design। ଏଥର ଯେଉଁ ପ୍ରୋଗ୍ରାମ ତିନିଦିନିଆ ଚାଲିଛି, ସେଇ ଏଆଇସିଟିଇ ତରଫରୁ ୱାଧୱାନୀ ଗ୍ରୁପର ବି କୋଲାବୋରେସନରେ ଆମର ଏଠି ଷ୍ଟୁଡେଣ୍ଟ ଅଛନ୍ତି। ପ୍ରତି ସ୍କୁଲର, ପ୍ରତି ପିଏମ୍ ଶ୍ରୀ ସ୍କୁଲର ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଆସିଛନ୍ତି। କେମିତି ପିଲା ଇନୋଭେଟ୍ର ଗୋଟେ ଆଇଡ଼ିଆ ସେମାନେ ଜେନେରେଟ୍ କରିବେ, କେମିତି ସେଇ ଜେନେରେଟ୍ଟା ସୋସାଇଟିକୁ ପାଖରେ ପହଞ୍ଚିବ, କାରଣ school is the foundation of all the things। ତେଣୁ ସ୍କୁଲ ଯଦି ପିଲା ଇନୋଭେସନ୍ ଆଇଡ଼ିଆ ନେଇକି ଆସିବ, ସେଇଟା କଲେଜ ପାଇଁ, ସୋସାଇଟି ପାଇଁ, ଦେଶ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଉପକୃତ ହେବେ। ଆଉ ଆମର ଯାହା ବି ରହିଛି, ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କର ଯାହା ମାନେ ଭିଜନ୍ ଆଉ ମିଶନ ଅଛି, ତାହାଦ୍ୱାରା ଏଇଟା କାର୍ଯ୍ୟକାରୀ ହୋଇପାରିବ। ଆଉ ଆମେ ବି ଆଗରେ ଫ୍ୟୁଚର୍ ପାଇଁ ଗୋଟେ ଭଲ ମାନେ ବେସ୍ଟେ ତିଆରି କରିପାରିବା ଆଗକୁ ଆମ ଦେଶର ଅର୍ଥନୀତି, ଶିକ୍ଷାନୀତି।
ପ୍ରୋଗ୍ରାମ ହେଲା ଆମର ଷ୍ଟୁଡେଣ୍ଟ ଆଉ ଟିଚର ମାନେ ଯେଉଁ ପିଏମ୍ ଶ୍ରୀ ସ୍କୁଲର ଟିଚର, ସେମାନଙ୍କ ପାଇଁ ଇନୋଭେସନ୍ କ୍ୟାମ୍ପ ଗୋଟେ ହେଉଛି। ଏଇଟା Ministry of Education, AICTE conduct କରୁଛି ଯେ ଆର ମେନ୍ ପର୍ପଜ୍ ହେଲା ଆମର ପ୍ରାଇମ୍ ମିନିଷ୍ଟରଙ୍କର ଯେଉଁ ଭିଜନ୍ ଅଛି ଯେ ୟଙ୍ଗ ଜେନେରେସନ୍ ପିଲାଙ୍କର କେମିତି ଇନୋଭେସନ୍ ଆଇଡ଼ିଆଟାକୁ ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ହେଲା ମେନ୍ ପର୍ପଜ୍। ସେଇଥିପାଇଁ ଆମର ଏଇ ପ୍ରୋଗ୍ରାମଟା ଏଠି ଓଡ଼ିଶାରେ ଏଇ ଫେଜ୍ରେ 10ଟା ଅଲ୍ ଇଣ୍ଡିଆରେ ହେଉଛି। ଓଡ଼ିଶାରୁ ଆମର କୃପାଜଳ ଇଞ୍ଜିନିୟରିଂ କଲେଜ ସିଲେକ୍ସନ୍ ହେଇଛି। ଆମର 200 ସ୍କୁଲର ଟିଚର ଆଉ ସ୍କୁଲ ପିଲା ଷ୍ଟୁଡେଣ୍ଟ ମିଶିକି ଆସିଛନ୍ତି, ଅଧା ଅଧା, 50-50। ଏବେ ଆଜି ସୁଦ୍ଧା 160 ପିଲା ଅଛନ୍ତି, 60 ପ୍ଲସ୍ ସେପଟେ ଟିଚର ମିଶିକି ଅଛନ୍ତି। ଆଉ
ଆମେ ଏଇ ରିଜନାଲ ମେଣ୍ଟରିଂ ସେସନ୍ ଅର୍ଗାନାଇଜ୍ କରିଛୁ AICTE, Ministry of Education Innovation Cell ଏବଂ ୱାଧୱାନୀ ଏବଂ ଆମେ କୃପାଜଳ ଇଞ୍ଜିନିୟରିଂ କଲେଜ ମିଳିତ କୋଲାବୋରେସନ୍ସରେ ଏଇ ରିଜନାଲ ମେଣ୍ଟରିଂ ସେସନ୍ସ ଅର୍ଗାନାଇଜ୍ କରିଛୁ। ଆ ପୂର୍ବରୁ ଆମେ ମଧ୍ୟ ଗୋଟେ ID boot camp same Ministry of ଏଜୁକେସନ୍ର organise କରିଥିଲୁ, only for PM Shri school teachers and principals। 200 participants from different PM Shri schools, principals, teachers attend କରିଥିଲେ। ସକ୍ସେସଫୁଲି ଆମେ କଣ୍ଡକ୍ଟ କରିଥିଲୁ ପ୍ରିଭିୟସ୍ ପ୍ରୋଗ୍ରାମ୍। ଆଜିର ଏଇ regional mentoring session for innovation, ଏଥିରେ ସ୍କୁଲ ପ୍ରିନ୍ସିପାଲଙ୍କ ସହିତ ଷ୍ଟୁଡେଣ୍ଟସ୍ ବି ଅଛନ୍ତି, କାରଣ Ministry of Education Innovation Cell focus କରୁଛି ପିଲାମାନେ କେମିତି ଏଣ୍ଟରପ୍ରିନରିଆଲ ସ୍କିଲ୍ ବଢ଼ିବା ତାଙ୍କର ଦରକାର ଏବଂ ଇନୋଭେଟିଭ୍ ହେବା ଦରକାର, ନୂଆ ନୂଆ ଆଇଡ଼ିଆ ଜେନେରେଟ୍ କରିବା।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।